ପାକିସ୍ତାନରେ ଅସ୍ଥିରତା, ଆତଙ୍କବାଦ, ବୋମା ବିସ୍ଫୋରଣ, ଅଜ୍ଞାତ ବନ୍ଧୁକଧାରୀଙ୍କ ଆକ୍ରମଣ ଓ ବୃଦ୍ଧି ପାଉଥିବା ଦାରିଦ୍ର୍ୟତା ସମଗ୍ର ଦେଶକୁ ସଙ୍କଟରେ ପକାଇଛି। ଅନ୍ୟପଟେ ବଲୁଚିସ୍ତାନ ଲିବରେସନ ଆର୍ମି ବର୍ଦ୍ଧିତ ଆକ୍ରମଣ ସରକାର ଏବଂ ସେନା ଉଭୟଙ୍କର ନିଦ ବି ହଜାଇ ଦେଇଛି। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ପାଇଁ ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଏବେ ଏହି ପ୍ରସଙ୍ଗ କେବଳ ଆତଙ୍କବାଦ ଭିତରେ ସୀମିତ ହୋଇ ରହିନାହିଁ, ପାକିସ୍ତାନରେ ଏକ ବିଦ୍ରୋହର ବି ଗୁଞ୍ଜରଣ ହେଲାଣି। କାରଣ ଶରୀଫ ସରକାରକୁ ଆର୍ମି ମୁଖ୍ୟ ମୁନିର ଦୁର୍ବଳ କରିବା ପରେ ସଂକେତ ମିଳିଛି କି ପାକିସ୍ତାନ ସରକାର ଓ ସେନା ଭିତରେ କିଛି ଠିକ୍ଠାକ୍ ନାହିଁ। ଦେଶର ସୁରକ୍ଷାକୁ ନେଇ ନିକଟରେ ଏକ ବୈଠକରେ ଶରୀଫ ଓ ମୁନିର ମୁହାଁମୁହିଁ ହେବା ସହିତ ସେମାନଙ୍କ ଭିତରେ କଥା କଟାକଟି ହୋଇଥିବା ନେଇ ସୂଚନା ମିଳିଛି। ପାକିସ୍ତାନରେ ଏବେ କ୍ଷମତା ପାଇଁ ଲଢ଼େଇ ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ପାକିସ୍ତାନର ସୁରକ୍ଷା ପ୍ରସଙ୍ଗରେ ଏକ ବୈଠକ ବସିଥିଲା। ବୈଠକରେ ସରକାର ଓ ସେନା ଭିତରେ କଥା କଟାକଟି ହୋଇଥିବା ନେଇ ସୂଚନା ମିଳିଛି। ଶେହବାଜ ଶରୀଫକୁ ଦାୟୀ କରିଥିଲେ ଆର୍ମି ମୁଖ୍ୟ ମୁନିର। ଦୁର୍ବଳ ଶାସନ ଯୋଗୁଁ ପାକିସ୍ତାନ ସଙ୍କଟରେ ପଡ଼ିଥିବା ଅଭିଯୋଗ ହୋଇଛି। କେତେଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଚାଲିବ ବୋଲି ଆର୍ମି ମୁଖ୍ୟ ପ୍ରଶ୍ନ କରିଥିଲେ। ପାକିସ୍ତାନକୁ ଏକ ମଜବୁତ ରାଷ୍ଟ୍ର କରିବାର ଆବଶ୍ୟକତା ଥିବା କହିଥିଲେ। ଏଥିପାଇଁ କଠୋର ପ୍ରଶାସନ ଆବଶ୍ୟକତା ରହିଛି। ଶରୀଫକୁ ଦୁର୍ବଳ ପ୍ରଧାନମନ୍ତ୍ରୀ ପ୍ରମାଣିତ କରିବାକୁ ମୁନିର ଚେଷ୍ଟା କରୁଥିବା ନେଇ ଚର୍ଚ୍ଚା ହେଉଛି। ମୁନିର ସରକାରଙ୍କ ବିଫଳତାକୁ ଦର୍ଶାଇ ସାମରିକ ହସ୍ତକ୍ଷେପ ଚାହୁଁଛନ୍ତି ଏବଂ ବଲୁଚି ଲିବରେସନ ଆର୍ମି ଦ୍ୱାରା ବଢ଼ିଥିବା ଆକ୍ରମଣ ବାହାନାରେ ସେନା ସରକାରକୁ ଏବେ ଦୋଷ ଦେବା ଆରମ୍ଭ କରିଛି। ପାକିସ୍ତାନରେ ସାମରିକ ଶକ୍ତିର ଦବଦବା ରହିଛି, ଏକଥା ସମସ୍ତେ ଜାଣିଛନ୍ତି। ଆଭ୍ୟନ୍ତରୀଣ ସୁରକ୍ଷା ସଙ୍କଟରେ ପାକିସ୍ତାନ, ତେଣୁ ସେନା ପୁଣି ଥରେ ପ୍ରାଧାନ୍ୟ ବଢ଼ାଇବାକୁ ଚାହୁଁଛି। ପାକିସ୍ତାନ ସେନା ବିରୁଦ୍ଧରେ ସରକାର ଗଲେ ଦୁର୍ବଳ ହେବାର ମଧ୍ୟ ନଜିର ରହିଛି। ଏ ଧାରା 75 ବର୍ଷ ଧରି ଚାଲି ଆସୁଛି। ଶରୀଫ ସାମରିକ ବିଦ୍ରୋହର ସମ୍ମୁଖୀନ ହେବା ନେଇ ଏବେ ଆଶଙ୍କା ବଢ଼ିଛି ଏବଂ ଏ ପାକିସ୍ତାନର ଇତିହାସ କହୁଛି, 1999ରେ ପରଭେଜ ମୁଶାରଫ ନୱାଜ ଶରୀଫଙ୍କ ବିରୁଦ୍ଧରେ ଏଭଳି ଆଚରଣ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପାକିସ୍ତାନରେ ଏବେ ସାର୍ କ୍ଷମତା ପାଇଁ ଲଢ଼େଇ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ବଲୁଚି ଲିବରେସନ ଆର୍ମିର ଆକ୍ରମଣ, ତାପରେ ବୈଠକରେ ଯେ ସେନା ମୁଖ୍ୟ ଏଥିସହିତ ପ୍ରଧାନମନ୍ତ୍ରୀଙ୍କର କଥା କଟାକଟି, ଇଏ କୋଉ ଦିଶାରେ ଯାଉଛି? ଏବଂ ଆମେ ଦେଖିଛୁ ତଳ ଦିନରେ କି କେମିତି ଜଣେ ପ୍ରଧାନମନ୍ତ୍ରୀ ହେଲା ପରେ ଖୁବ୍ କମ୍ ଦିନ ଭିତରେ ସେନା ସହିତ ଟକରାଟକରି ପରିସ୍ଥିତି ଥାଏ। ଇଏ ପାକିସ୍ତାନର ଇତିହାସ ବି କହୁଛି।
ଶୁଣନ୍ତୁ, ପାକିସ୍ତାନରେ ଏଇ କନଫ୍ଲିକ୍ଟଟା ସବୁଦିନ ହିଁ ରହିଛି। ମିଲିଟାରୀ ସବୁବେଳେ ଅଲ୍ଟିମେଟ କମାଣ୍ଡରେ ରହିବା ପାଇଁ ଚାହେଁ। ଯିଏ ବି ସିଭିଲିଆନ ସରକାର ଆସନ୍ତୁ, ଯଦି ସେ ମିଲିଟାରୀର କଥା ମାନିକିରି ନ ଚଳେ, ତାହେଲେ ମିଲିଟାରୀ ପାକିସ୍ତାନରେ ସେଇ କ୍ଷମତା ସବୁବେଳେ ରଖିଥାଏ ଯେ ସେ ପାଶା ପରିବର୍ତ୍ତନ କରିପାରେ। ତ ୟା ପୂର୍ବରୁ ଆପଣ ଦେଖିଥିବେ ଯେ ଇମ୍ରାନ ଖାନକୁ ଏଇ ପାକିସ୍ତାନ ମିଲିଟାରୀ ହିଁ କ୍ଷମତାକୁ ଆଣିଥିଲା। ଯେହେତୁ ମିଲିଟାରୀ ସହିତ ତାଙ୍କର ପଡିଲାନି, ତାଙ୍କୁ ଗାଦିଚ୍ୟୁତ ହବା ପାଇଁ ପଡିଲା। ତେଣୁ ସେଇଭଳି ଭାବେ ବର୍ତ୍ତମାନ ଯୋଉ ଶେହବାଜ ଶରୀଫ ସରକାର, ଏଇଟା ତ ଆଉଟ ଆଣ୍ଡ ଆଉଟ ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ। ଏଇ ଗଭର୍ଣ୍ଣମେଣ୍ଟର ନିଜସ୍ୱ ମେଜରିଟି ନାହିଁ। ଆଉ ଯୋଉ ପାର୍ଟିର ମେଜରିଟି ଅଛି, ସେ ବର୍ତ୍ତମାନ ରିଭଲ୍ୟୁସନ ପାଥରେ। ତେଣୁ ଡେଫିନେଟ ଓବିୟସଲି ବର୍ତ୍ତମାନ ପଲିଟିକାଲ ଲେଜିଟିମାସିର ସଙ୍କଟ ରହିଛି ଫର ଶେହବାଜ ଶରୀଫ ଗଭର୍ଣ୍ଣମେଣ୍ଟ। ତେଣୁ ଏଇ ଟାଇମରେ ଯୋଉ ଇନସିକ୍ୟୁରିଟିଜ ହଉଛି ପାକିସ୍ତାନରେ, ସେଥିପାଇଁ ଏଇଥିପାଇଁ ଦାୟୀ କରୁଛି ଆର୍ମି ଏଇ ଗଭର୍ଣ୍ଣମେଣ୍ଟକୁ, so that it can create a space for more involvement. ଦରକାର ପଡ଼ିଲେ ଆପଣ ଆଶ୍ଚର୍ଯ୍ୟ ହେବେନି ଯେ ଶେହବାଜ ଶରୀଫକୁ ହଟେଇ ଆଇଦର ବିଲାୱଲ ଅଲି ଭୁଟ୍ଟୋଙ୍କୁ ବି ପ୍ରାଇମ ମିନିଷ୍ଟର କରାଯାଇପାରେ, ନହେଲେ ପୁଣି ଇମ୍ରାନ ଖାନକୁ ବି ପ୍ରାଇମ ମିନିଷ୍ଟର କରାଯାଇପାରେ। In Pakistan army can do anything to retain control in Pakistan.
ଇଏ କଣ ମେସେଜ କି ପାକିସ୍ତାନରେ ଯେ କେହି ବି ସରକାରରେ ରହିବେ, ଆପଣଙ୍କୁ ଆର୍ମିକୁ ନିଜ ଶକ୍ତି ସହିତ ନେଇକି ଚାଲିବାକୁ ହିଁ ପଡ଼ିବ, ନଚେତ ଯଦି ତାଙ୍କ ବିରୁଦ୍ଧରେ ଆପଣ ଯାଉଛନ୍ତି, ମୁହଁ ଖୋଲୁଛନ୍ତି, ତାହେଲେ କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ସଜାଗ ରହିବା ଦରକାର?
ୟେସ୍, ଆମେ ସବୁ କହୁ ଯେ ପାକିସ୍ତାନରେ ଯିଏ ବି ସରକାର ତାର ତିନିଟା ଖୁମ୍ବ, ଗୋଟେ ହଉଛି ଗୋଟେ ହଉଛି ଆର୍ମି ଆଉ ଆଲ୍ଲା।
ତେଣୁ ଗୋଟେ ମେଜର ପିଲର। ତେଣୁ ଆର୍ମି ଯୋଉ ସରକାର ସପକ୍ଷରେ ନ ରହିବ, ସେ ସରକାର ପାକିସ୍ତାନରେ ତିଷ୍ଠି ପାରିବ ନାହିଁ।
ତ ଏବେ ସାର୍, ଆପଣ କ'ଣ ଆଶଙ୍କା କରୁଛନ୍ତି? ଏ ବଡ଼ ଆଟାକ୍ ପରେ ପାକିସ୍ତାନରେ ବିଦ୍ରୋହ ବି ମୁଣ୍ଡ ଟେକିଲାଣି। ବଲୁଚ ଆର୍ମି ବା ବଲୁଚ ଲିବରେସନ ଆର୍ମି ସଶକ୍ତ ହେବା, ବିଦ୍ରୋହ ବଢ଼ିବା, ଇଏ ଆଗକୁ ଗୋଟେ ବଡ଼ ରାଜନୈତିକ ସଙ୍କଟ ଦେଇ ପାକିସ୍ତାନ ଯାଉଛି ବା ଖୁବ୍ ଶୀଘ୍ର ଦେଖିବା ସେମିତି କିଛି?
ବର୍ତ୍ତମାନ ଯୋଉଟା ଚାଲିଛି, ସେଟା ହଉଛି ପାକିସ୍ତାନ ଅସୀମ ମୁନିର ଶେହବାଜ ଶରୀଫ କି କିଛି ଡାଇରେକ୍ସନ ଦେଇଛନ୍ତି। ଯଦି ଶେହବାଜ ଶରୀଫ ସେଇ ହିସାବରେ କାମ କଲେ, ତାହେଲେ ଅସୀମ ମୁନିର ତାଙ୍କୁ ସାମ୍ନାରେ ରଖି ଏଇ ବିଦ୍ରୋହର ଦମନ କରିବେ। ଯଦି ଶେହବାଜ ଶରୀଫ ତାଙ୍କୁ କୋଅପରେଟ ନ କରିବେ, ତାହେଲେ ଦିଟା ମୁଁ ଦେଖିପାରୁଛି ଅଲ୍ଟରନେଟ ସିନାରିଓ। ଗୋଟେ ହଉଛି Pakistan Army taking over full administration of the country or bringing back Imran Khan or floating Bilawal Ali Bhutto as a next prime minister.
Okay sir, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ବିନୋଦ ମିଶ୍ର। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, କି କେମିତି ଏ ସଙ୍କଟ ଆଗକୁ ଆସୁଛି। ତଳ ଦିନରେ ଇମ୍ରାନଙ୍କ କଥା ହଉ କିମ୍ବା ଆପଣ ପରଭେଜ ମୁଶାରଫଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଶାହବାଜ ସରିଫ ହୁଏତ ସମାନ ସଙ୍କଟ ଦେଇ ଗତି କରୁଛନ୍ତି କିମ୍ବା ଆଗକୁ ଏଭଳି କିଛି ସ୍ଥିତିର ସାମ୍ନା କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି, କାରଣ ସେନା ଏବଂ ସରକାରଙ୍କ ଭିତରେ କଥା କଟାକଟିକୁ ନେଇକି ବୈଠକ ପରେ ଏମିତି କିଛି ଚର୍ଚ୍ଚା ପାକିସ୍ତାନରେ ଏବେ ଜୋର ଧରିଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.